Welcome କରୁଛି ଆଜିର ଆଉ ଗୋଟେ ନୂଆ ଭ୍ଲଗକୁ। ମାମା, ତମେ ବି welcome କରିଦିଅ, କହିଦିଅ ହ୍ୟାଲୋ ଏଭ୍ରିୱାନ୍। ହଁ, ଏଇଟା ତା ଭାଷାରେ welcome ହେଇଗଲା। ଓକେ, ସିଏ welcome କରିଦେଲା ଆମମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ମୋ ୟୁଟ୍ୟୁବ୍ ଚ୍ୟାନେଲଟା ତା ୟୁଟ୍ୟୁବ୍ ଚ୍ୟାନେଲ ବି ହେଇଯାଇଛି। ୟେସ୍। ଏନିୱେଜ୍, ଏବେ ଆମେ ଯେହେତୁ ନନଭେଜ୍ ଖାଇବା ଷ୍ଟାର୍ଟ କରିଦେଇଛୁ, ତେଣୁ ଆଜିର ଏଇ ଭ୍ଲଗ୍ରେ ଆପଣ ଦେଖିବେ, ଏଥିରେ ବହୁତ ହି ସ୍ପେଶାଲ, ଏଇ ଭ୍ଲଗ୍ଟା ଟିକେ ସ୍ପେଶାଲ ଅଛି, କାହିଁକି ନା ଏଥିରେ ସ୍ୱାମୀ ଆମର ନିଜ ହାତରୁ ବନେଇକି ନିଜ ହାତରେ, ହଁ ମାମା, ଚିକେନ ବିରିୟାନୀ ବନଉଛନ୍ତି। ବହୁତ ଦିନ ପରେ ତାଙ୍କ ହାତରୁ ଖାଇବା ପାଇଁ ମିଳିବ। ତ ମାନେ ହଜବେଣ୍ଡ ବନେଇବେ ଆମମାନଙ୍କ ପାଇଁ। ଦେଖିବା କେମିତି ଚିକେନ ବିରିୟାନୀ ବନଉଛନ୍ତି।
ଓନ୍ଲି ଗୋଟେ ଲଙ୍କା।
ଯେହେତୁ ବିରିୟାନୀ ମୋ ସ୍ୱାମୀ ବହୁତ ଭଲ ବନାନ୍ତି, ତେଣୁ ଆଉ ଥରେ ବିରିୟାନୀ ଲୋକଙ୍କୁ ମୁଁ ଦେଖେଇବି କେମିତି ସେ ବିରିୟାନୀ ବନାଉଛନ୍ତି। ମାମା ବି ଆଜି ଖାଇବ ବାବା ହାତରୁ ବିରିୟାନୀ। ଏଠି ବାବା ତାଙ୍କର ଗୁଆ ଘିଅ ପକେଇକି
ଆଇତେ ଆଇତେ ଆଇତେ।
ଗୁଜୁରାତି ଆଉ ଗୋଟେ ଡାଲଚିନି, ଆଉ କ'ଣ ପକେଇବ?
ଏବେ ଏଇଠି କଞ୍ଚା ଲଙ୍କା, ପିଆଜ କଟା ଆଉ କିଛି ଭୃସଙ୍ଗ ପତ୍ର ଘିଅରେ ପଡ଼ିଯାଇଛି। ତାପରେ ଏଇଟା ଟିକେ ନାଲି ନାଲି ହେଇ ଆସିଲେ ତାପରେ ବାକି ତକ ଆମର ଚିକେନ୍ ଯାହା ମ୍ୟାରିନେଟ୍ ହେଇକି ଅଛି ଚିକେନ୍
ସେ ଯୋଉ ମସଲା ପଡ଼ିଥିଲା, ପିଆଜ ଆଉ ଯାହା ଯାହା ମସଲା ପଡ଼ିଥିଲା, ତା ଉପରେ ଡାଇରେକ୍ଟ ଚିକେନ ମ୍ୟାରିନେଟ୍ ହେଇକି ଥିଲା, ସେଇଟା ପଡ଼ିଯାଇଛି। ମ୍ୟାରିନେଟ୍ ହେଇକି ଅଛି, ସେଇଟା ହେଉଛି ଜିରା, ଶୁଖିଲା ଲଙ୍କା, ଆଉ ଗୋଟେ କ'ଣ ପଡ଼ିଥିଲା ତା ଦେହରେ, ରସୁଣ ମେଞ୍ଚେ, ହଁ, ସେତିକି ଗ୍ରାଇଣ୍ଡିଙ୍ଗ ହେଇଥିଲା। ତାପରେ ଦହି, ଏତିକି ମ୍ୟାରିନେଟ୍ କରିକି ମୁଁ ରଖିଦେଇଥିଲି ଚିକେନକୁ। ଇଏ ଆସି ସାରିଲା ପରେ ଆରମ୍ଭ କରୁଛନ୍ତି ଖାଇବା ରୋଷେଇ। ଏବେ ଲୁଣ ଆଡ଼୍ ହେଲା।
ଆମେ ଲୁଣ ଦେବା ସ୍ୱାଦ ହିସାବରେ।
ହୁଁ, ତମ ହଁ, ଗାଇସ୍, ନମକ ଡାଲନା, ନମକ।
ସେଇଭଳିଆ ତ।
ଏବେ ଲଙ୍କା ଗୁଣ୍ଡ ପଡ଼ିଯାଇଛି ତା ଦେହରେ। ଲଙ୍କା ଗୁଣ୍ଡ ପଡ଼ିକି ଏବେ ହଳଦୀ ଗୁଣ୍ଡ ପଡ଼ିବ। ପଡ଼ିଗଲା ତ ଚିକେନ। ତମେ ମାନେ କେତେ ସୁନ୍ଦର ଦିଶୁଛ। ମୁଁ ତମମାନଙ୍କୁ ୱେଟ୍ କରିଛି, ତମେ ବାହାରିଲେ ମୁଁ ତମକୁ ଖାଇବି। ସୁନ୍ଦର ଦେଖାଯାଉଛି ଚିକେନର କଲର୍। ମାନେ ଆପଣ ବିରିୟାନୀ ଖାଇବେ, ସମସ୍ତଙ୍କ ବିରିୟାନୀ ଟିକେ ରେଡ଼ିସ୍ ରେଡ଼ିସ୍ କଲର୍ ଆସେ, କିନ୍ତୁ ଆମ ସ୍ୱାମୀଙ୍କର ହାତରନ୍ଧା ବିରିୟାନୀ ସେଟା ଟିକେ ୟେଲୋ ଆସେ, ବଟ୍ ବହୁତ ଟେଷ୍ଟି ଲାଗେ। ଏବେ ବିରିୟାନୀ ମସଲା ଆଡ଼୍ ହେଲା।
ଦେଖିଲ, ଆଉ ପାଉଡର ଅଛି କି?
ହୁଁ, ପାଉଡର ତ ବହୁତ, ପୁରା ପ୍ୟାକେଟଟା ଅଛି।
ଆରେ, ଏଟା ତ ପ୍ୟାକେଟ ଅଛି।
ଏଥିରେ ମୋତେ ଟିକେ ଯେହେତୁ ବିରିୟାନୀରେ ଆଳୁ ଖାଇବା ପାଇଁ ଭଲ ଲାଗେ, ତେଣୁ ମୁଁ ଆଳୁ ପକେଇଛି। ଆପଣ ଚାହିଁଲେ ଆଳୁ ପକେଇବେ, ନହେଲେ ନାହିଁ। ମୋତେ ଭଲ ଲାଗେ। କିନ୍ତୁ ବଢ଼ିଆ ବାସୁଛି ସତରେ। ଭିଡ଼ିଓରେ ବାସ୍ନାଟା ଆସୁନି, କିନ୍ତୁ ବଢ଼ିଆ ବାସ୍ନା ଆସୁଛି। ଧୀରେ ଧୀରେ ଟେଷ୍ଟି ଟେଷ୍ଟି କଲର୍ ଆଡ଼କୁ ଆସିଲାଣି।
ଆମର ଡାଏଟ୍।
ପଡ଼ିଲା, ତାପରେ ଏବେ କାଜୁ ପଡ଼ିବ। ବାସ୍ ଏତିକି, ବେଶୀ ବେଶୀ ପକାଅନି, ଭଲ ଲାଗିବନି।
ସେ ଭଜା ଭଜି ତେଲରେ ମେନସନ୍ କରିବ ନା ଡାଏଟ୍ ଆମର ଭଜା।
ତମର ଯୋଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରହିବ, ସେଟା ମୋତେ ଲାଗୁଛି ବର୍ଷକୁ ଥରେ ଭିଡ଼ିଓ ଆସିବ, କାହିଁକିନା ତମେ ତ ବେଶୀ ତ୍ରୁଟି ଦେଖ, ଏଟା ହେଲାନି, ସେଟା ହେଲାନି।
ଆମିର ଖାନ ଭିଡ଼ିଓ ଭଳିଆ ଗୋଟେ ଗୋଟେ ଭିଡ଼ିଓ।
ଆମିର ଖାନ।
ଏଗୁଡ଼ା ତ ମୁଁ ଜାଣିଛି, ଛାଡ଼ିବ, କାଟିବନି।
ନା, ଏ ଗୋଟେ
ଏ ବର୍ଷରେ ଥରେ ଅଧେ ମିଳିବ। 2 ସ୍ପୁନ୍ ଘିଅ, ଗୁଆ ଘିଅ।
ଗୁଆ ଘିଅ।
ବାସ୍।
ଏମିତି ବଟର, ଆଉ ଯୋଉ ବଟର ଆଣିଛୁ ଯେ?
ବଟର ଆଉ ୟୁଜ୍ ନ କଲେ ଚଳିବ।
ନ ପକେଇଲେ ଚଳିବ। ଆଗେ ପଳାଅ, ଯାଇକି ମୁଭି ଫୁଭି ଦେଖିକି ଆସ, ହେଲା ମାମା?
ମାମା ଅନେଇ ଏଇ।
ତମେ ବାବା ବିରିୟାନୀ ଖାଇବ?
ମାମା, ବାବା ବିରିୟାନୀ ଖାଇବ?
ହଁ।
ନା, ଦେଖିବାନି, ଦେଖିବାନି ମାମା, ଦେଖିବାନି, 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 ଜମା ଦେଖିବାନି। କିଏ କିଏ? ଓହୋ, ରେଡ଼ି ହେଇଯାଇଛି। ଏବେ ବିରିୟାନୀ ଆମେ ଟେଷ୍ଟ କରିବୁ। ଯେହେତୁ ଏଇଟା ବହୁତ ଗରମ ଅଛି ଆଉ ଆମକୁ ଜଲ୍ଦି ବାହାରକୁ ଯିବାର ଅଛି, ତେଣୁ ଫଟାଫଟ ମୁଁ ଏମିତି ଗୋଟେ ଟ୍ରେରେ ନେଇ ଆସିଛି। ଥଣ୍ଡା ଟିକେ ହେଇଯିବ, ଆମେ ଖାଇଦେବୁ।